ନମସ୍କାର ସାଙ୍ଗମାନେ। ଭାବନ୍ତୁ ତ, ଆକାଶ ମଧ୍ୟରେ ଏକ ବିମାନ ଯେଉଁଥିରେ ଅନେକ ନିର୍ଦ୍ଦୋଷ ଲୋକ ଥିଲେ। ସବୁକିଛି ସାଧାରଣ ଥିଲା, କିନ୍ତୁ କ୍ଷଣକ ଭିତରେ ସେ ନୀରବତା ଭାଙ୍ଗିଗଲା ଯେବେ ବିମାନଟି ହଠାତ୍ ହାଇଜ୍ୟାକ୍ ହେଲା ଏବଂ ସେହି ଅସହାୟ ନିରୀହ ଲୋକମାନଙ୍କୁ ହଜାର ହଜାର କିଲୋମିଟର ଦୂରରେ ଏକ ବିଦେଶ ମାଟିରେ ବନ୍ଦୀ କରାଗଲା। ସେତେବେଳେ ଗୋଟେ ଦେଶ ଯନ୍ତ୍ରଣା ମଧ୍ୟରୁ ଏକ କଠିନ ନିଷ୍ପତ୍ତି ନେଲା, ସେ ଯେତେ ଦୂରରେ ବି ହଉ, ଆମେ ଆମ ନିଜ ଲୋକଙ୍କୁ ନିଜ ଦେଶକୁ ଫେରାଇ ଆଣିବା। ଏହା କୌଣସି ଫିଲ୍ମର ଷ୍ଟୋରି ନୁହଁ। ଏହା ଥିଲା ଅପରେସନ୍ ଥଣ୍ଡରବୋଲ୍ଟ, ଏକ ସତ୍ୟ ଐତିହାସିକ ଅଭିଯାନ ଯାହାକୁ ଆଜି ବି ବିଶ୍ୱ the unbelievable story of Entebbe ବୋଲି ମନେ ରଖିଛି।
Now on Black Ops, behind the scenes of one of the most daring rescue missions ever made. Operation Thunderbolt.
27 June 1976, ଆକାଶରେ ଥିଲା ଏୟାର ଫ୍ରାନ୍ସର ଫ୍ଲାଇଟ୍ 139, ଯାହାକି ଇସ୍ରାଏଲର ତେଲ ଅଭିଭରୁ ଭାୟା ଗ୍ରୀସର ଏଥେନ୍ସ ହୋଇ ପ୍ୟାରିସ୍ ଯାଉଥିଲା। ସେ ବିମାନରେ ଥିଲେ 248 ନିରୀହ ଯାତ୍ରୀ। ଏହା ଥିଲା ଏକ ନର୍ମାଲ ଜର୍ଣ୍ଣିର ଷ୍ଟାର୍ଟିଂ। ବିମାନଟି ତାର ପ୍ରଥମ ଷ୍ଟପ୍ ଗ୍ରୀସରେ ଏଥେନ୍ସରେ ନେଲା। କିନ୍ତୁ ଏଥେନ୍ସରେ ଯାହା ଘଟିଲା ତାହା ବିଧିର ବିଧାନ ଥିଲା। ସେଠାରେ ଚାରିଜଣ ନୂଆ ଯାତ୍ରୀ ବିମାନରେ ଚଢ଼ିଲେ, ଯେଉଁମାନେ ବାସ୍ତବରେ ଥିଲେ ମୃତ୍ୟୁର ଦୂତ। ସେ ଚାରିଜଣଙ୍କ ଭିତରୁ ଦୁଇ ଜଣ ଥିଲେ ପାଲେଷ୍ଟିନୀ, ଆଉ ଦୁଇ ଜଣ ଥିଲେ ଜର୍ମାନର ଚରମପନ୍ଥୀ, members of the Popular Front for the Liberation of Palestine External Operation. ମାତ୍ର 8 ମିନିଟ୍ ପରେ ବିମାନ ଭିତରେ ଏହି ନୀରବତାକୁ ଏକ ହୃଦୟ କମ୍ପାଉଥିବା ଚିତ୍କାର ଭାଙ୍ଗିଦେଲା, "This flight is hijacked." ଶୁଭିଲା ଗୁଳିର ଶବ୍ଦ ଓ ଭୟଭୀତ ଯାତ୍ରୀଙ୍କ ଚିତ୍କାର। ତାପରେ ବିମାନର ଗତିପଥ ବଦଳିଲା। ପ୍ରଥମେ ଲିବିୟାର ବେଙ୍ଗାଜି, ଯେଉଁଠିକି ପ୍ଲେନ୍ଟି ରିଫ୍ୟୁଲିଂ ପାଇଁ ରହିଲା, ସେଥିରେ ଅବତରଣ କରାଗଲା। ସେଠାରୁ ସେ ବିମାନକୁ ଉଗାଣ୍ଡାର ଏଣ୍ଟେବି ଏୟାରପୋର୍ଟକୁ ନିଆଗଲା, ଯେଉଁଠି ଶାସନ କରୁଥିଲେ କୁଖ୍ୟାତ ନିରଙ୍କୁଶ ଶାସକ ଇଦି ଅମିନ। ଇଦି ଅମିନ ସେ ନିଜେ ହିଁ ଏହି ଚରମପନ୍ଥୀମାନଙ୍କ ସହିତ ହାତ ମିଶାଇଥିଲେ। ସମସ୍ତ ବନ୍ଦୀଙ୍କୁ ଏୟାରପୋର୍ଟର ଗୋଟେ ପୁରୁଣା ଜରାଜୀର୍ଣ୍ଣ ଟର୍ମିନାଲ ଭିତରେ ନିକ୍ଷେପ କରାଗଲା। ତାପରେ ଘଟିଲା ସବୁଠୁ ଭୟଙ୍କର ଘଟଣା। ବନ୍ଦୀମାନଙ୍କୁ ଅଲଗା କରାଗଲା। ଯେଉଁମାନେ ଇହୁଦୀ ଓ ଇସ୍ରାଏଲୀ, ସେମାନଙ୍କୁ ବାଛି ବାଛି ଅଲଗା କରାଗଲା, ଯେମିତିକି ସେମାନଙ୍କୁ ମାରିବା ପାଇଁ ଅଲଗା କରାଯାଉଛି। ଅନ୍ୟ ସମସ୍ତଙ୍କୁ ମୁକ୍ତି କରିଦିଆଗଲା, କିନ୍ତୁ ପ୍ରାୟ 100ରୁ ଅଧିକ ଲୋକ ମୃତ୍ୟୁର ଛାୟା ତଳେ ବନ୍ଦୀ ହୋଇ ରହିଗଲେ। ସେ ଚରମପନ୍ଥୀମାନଙ୍କ ଦାବି ଥିଲା ସ୍ପଷ୍ଟ।
The hijackers require the release of their comrades held in Israeli and European prisons. They threaten to destroy the hostages if their demands are not met.
ସମଗ୍ର ବିଶ୍ୱରେ ବନ୍ଦୀ ଥିବା 53 ଜଣ ଚରମପନ୍ଥୀଙ୍କୁ ଜୁଲାଇ 1 ମଧ୍ୟରେ ମୁକ୍ତି କର, ନହେଲେ ସମସ୍ତ ବନ୍ଦୀଙ୍କୁ ହତ୍ୟା କରାଯିବ। ସେପଟେ ଇସ୍ରାଏଲର ଜେରୁଜେଲମ ସହର ଉପରେ ଚାପ ଓ ଭୟର ବାତାବରଣ। ପ୍ରଧାନମନ୍ତ୍ରୀ ଆଇଜାକ୍ ରବିନ୍ ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଥିଲେ, କିନ୍ତୁ ତାଙ୍କ ରକ୍ଷାମନ୍ତ୍ରୀ ସିମନ ପ୍ୟାରେସ୍ ଗର୍ଜନ କଲେ, "ଆଲୋଚନା ନୁହଁ, କେବଳ କାର୍ଯ୍ୟ। No discussion, only action." ଏହି ଅନ୍ଧକାର ସମୟରେ ମୋସାଦ, ଯାହା ହେଉଛି ଇସ୍ରାଏଲର ବିଖ୍ୟାତ ଗୁପ୍ତଚର ସଂସ୍ଥା, ଏକ ଆଲୋକର ଝଲକ ଦେଖିଲା। ସେମାନେ ଯୋଗାଡ଼ କରି ଆଣିଥିଲେ ସେଇ ପୁରୁଣା ଏଣ୍ଟେବି ଟର୍ମିନାଲର ଏକ ଗୋପନୀୟ ନକ୍ସା ବା ବ୍ଲୁ ପ୍ରିଣ୍ଟ। ସେ ଏଣ୍ଟେବି ଏୟାରପୋର୍ଟକୁ ଗୋଟେ ଇସ୍ରାଏଲୀ କମ୍ପାନୀ ବହୁତ ବର୍ଷ ତଳେ ବନେଇଥିଲା। ଏ ନକ୍ସାକୁ ଆଧାର କରି ଇସ୍ରାଏଲର ସର୍ବଶ୍ରେଷ୍ଠ କମାଣ୍ଡୋ ଦଳ ନୀରବରେ, ଗୋପନରେ ଏକ ଅସମ୍ଭବ ମିଶନ ପାଇଁ ସମ୍ପୂର୍ଣ୍ଣ ରୂପରେ ଅଭ୍ୟାସ ଆରମ୍ଭ କଲେ। ପୁରା ଦୁନିଆ ଭାବୁଥିଲା ଇସ୍ରାଏଲ ଡିସ୍କସନ୍ କରି ଆତ୍ମସମର୍ପଣ କରିବ, କିନ୍ତୁ ଅସଲିରେ ସେମାନେ ପ୍ରସ୍ତୁତ ହେଉଥିଲେ ଇତିହାସର ସବୁଠୁ ସାହସିକ ଆକ୍ରମଣ ପାଇଁ। ଜୁଲାଇ 3, 1976ର ମଧ୍ୟରାତି, ଚାରିଟି ବିରାଟକାୟ C-130 Hercules ପରିବହନ ବିମାନ ଶର୍ମ ଅଲ ଶେଖରୁ ଆକାଶକୁ ଉଡ଼ିଲା। ତା ଭିତରେ ଥିଲେ 200ଟି ବଛା ବଛା ଇସ୍ରାଏଲୀ ଏଲିଟ୍ କମାଣ୍ଡୋ। ଏହି ମିଶନର ନେତୃତ୍ୱ ନେଉଥିଲେ ସାହସୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ୟୋନାଥନ ନେତାନ୍ୟାହୁ। ବିମାନଗୁଡ଼ିକ ରେଡ୍ ସି ଉପରେ ଅତ୍ୟନ୍ତ ନିମ୍ନ ସ୍ତରରେ, ଏପରିକି 100 ଫିଟ୍ ଅଲ୍ଟିଚ୍ୟୁଡ଼ରେ ମଧ୍ୟ ଉଡ଼ୁଥିଲା, ଯେପରିକି ଇଜିପ୍ଟ, ସୁଡାନ ଓ କେନିଆର ଶତ୍ରୁ ରାଡାର ସେମାନଙ୍କୁ ଚିହ୍ନଟ ନ କରିପାରିବ।
ଗୋଟେ ଭୁଲ, ମୃତ୍ୟୁ ନିଶ୍ଚିତ, ଏହା ତାଙ୍କୁ ଭଲ ଭାବରେ ଜଣାଥିଲା। ସେବେ ଆରମ୍ଭ ହେଲା ମୃତ୍ୟୁ ସହିତ ଏକ ଦୌଡ଼। ରାତି 11ଟାରେ ସେ ଚାରୋଟି C-130 ବିମାନ ନୀରବରେ ଅବତରଣ କଲା। ପଛ ଦ୍ୱାର ଖୋଲିଲା, ଭିତରୁ ବାହାରିଲା ଏକ କଳା ମର୍ସିଡିସ୍ କାର୍, ଯାହାକି ଇଦି ଅମିନର ପର୍ସନାଲ କାରର ନକଲ ଥିଲା। ଏସବୁ ପ୍ଲାନିଂ ଇସ୍ରାଏଲ ଆଗରୁ କରି ରଖିଥିଲା। କିନ୍ତୁ ଗାର୍ଡମାନେ ଏହାକୁ ଚିହ୍ନଟ କରିନେଲେ। ଗୁଳି ବିନିମୟ ଆରମ୍ଭ ହେଲା।
Now on Black Ops, behind the scenes of one of the most daring rescue missions ever made.
Israeli କମାଣ୍ଡୋମାନେ ତତ୍କ୍ଷଣାତ୍ ସେ ଗାର୍ଡମାନଙ୍କୁ ନିଶବ୍ଦ କରିଦେଲେ। ସେ ୱେଲ୍ ଟ୍ରେଣ୍ଡ କମାଣ୍ଡୋମାନେ ବିଦ୍ୟୁତ ବେଗରେ ଟନେଲ ଭିତରକୁ ପଶିଗଲେ। ଗୁଳି, ବିସ୍ଫୋରଣ ଓ ବନ୍ଦୀମାନଙ୍କର ହଠାତ୍ ମୁକ୍ତିର ଚିତ୍କାର।
Next, the troops advance into the
ମାତ୍ର 6 ମିନିଟ୍ ଭିତରେ 7 ଜଣ ଚରମପନ୍ଥୀଙ୍କୁ ନିପାତ କରାଗଲା।
The hostages have these soldiers are.
My left hand, I put the
ଅନ୍ଧକାର ଉପରେ ଆଲୋକର ବିଜୟ ହେଲା।
To react.
ସେ ମୁକ୍ତ ଯାତ୍ରୀଙ୍କୁ ବିମାନକୁ ନେଇ ଫେରିବା ସମୟରେ ଉଗାଣ୍ଡା ସେନା ପ୍ରଚଣ୍ଡ ଗୁଳିମାଡ଼ ଆରମ୍ଭ କଲା। କିନ୍ତୁ ଇସ୍ରାଏଲର ଇଲାଇଟ୍ କମାଣ୍ଡୋ ତାଙ୍କୁ ଉଚିତ ଉତ୍ତର ଦେଲେ। ଏହି ସଂଘର୍ଷ ସମୟରେ ଅଭିଯାନ ନାୟକ ଜୋନାଥନ ନେତାନ୍ୟାହୁଙ୍କ ଛାତିରେ ଗୁଳି ବାଜିଲା।
Now on Black Ops, behind the scenes of one of the most daring rescue missions ever.
ସେଇଠାରେ ହିଁ ସେ ନିଜ ଦେଶ ପାଇଁ ନିଜର ଜୀବନକୁ ଅମର ତ୍ୟାଗ କଲେ। ମିଶନ ଆକମ୍ପ୍ଲିସ୍ଡ, ମିଶନ ଆକମ୍ପ୍ଲିସ୍ଡ ଧ୍ୱନି ସହିତ ବିମାନ ଗୁଡ଼ିକ ଆକାଶକୁ ଉଡ଼ିଗଲା। ଫେରିବା ପୂର୍ବରୁ ସେମାନେ ଉଗାଣ୍ଡାର 11ଟି ଫାଇଟର ଜେଟ୍କୁ ଧ୍ୱଂସ କରିଦେଲେ, ଯେମିତିକି ଶତ୍ରୁ ତାଙ୍କ ପିଛା ନ କରିପାରେ। ମୋଟ ସମୟ ମାତ୍ର 53 ମିନିଟ୍। ଜୀବନ ରକ୍ଷା ହେଲା 106 ନିରୀହ ବନ୍ଦୀଙ୍କର। ରାତି 12:40ରେ ସେ ହରକୁଲାସ୍ ବିମାନ ସବୁ ବନ୍ଦୀଙ୍କୁ ନେଇ ଯାତ୍ରା ଆରମ୍ଭ କଲା। ସବୁଠାରୁ ବୟସ୍କ ବନ୍ଧକ ଡୋରା ବ୍ଲାଚ୍, ତାଙ୍କୁ ହସ୍ପିଟାଲରେ ଛାଡ଼ି ଦିଆଯାଇଥିଲା। ତାଙ୍କୁ ପରେ ଅମିନଙ୍କ ନିର୍ଦ୍ଦେଶରେ ହତ୍ୟା କରାଗଲା। କିନ୍ତୁ ବାକି ସବୁ ବନ୍ଦୀ ନିଜ ଘରକୁ ଫେରୁଥିଲେ। ଇସ୍ରାଏଲୀଙ୍କ ପାଇଁ ସେମାନେ ଥିଲେ ନାୟକ। ବିମାନରୁ ଓହ୍ଲାଇଥିବା ପ୍ରତିଟି ବନ୍ଦୀଙ୍କୁ ଦେଖି ଲୋକମାନେ କାନ୍ଦୁଥିଲେ, କିନ୍ତୁ ଗର୍ବିତ ଥିଲେ। ୟୋନାଥାନଙ୍କ ତ୍ୟାଗ ସମଗ୍ର ଇସ୍ରାଏଲ ପାଇଁ ଏକ ସାହସର ପ୍ରତୀକ ହେଲା। ତାଙ୍କ ଭାଇ ବେଞ୍ଜାମିନ ନେତାନ୍ୟାହୁ, ଯିଏକି ଆଜିର ଇସ୍ରାଏଲର ପ୍ରାଇମ ମିନିଷ୍ଟର। ଅପରେସନ ଥଣ୍ଡରବୋଲ୍ଟ ବିଶ୍ୱକୁ ଏକ ଅମୂଲ୍ୟ ଶିକ୍ଷା ପ୍ରଦାନ କଲା ଯେ ସତ୍ୟ, ସାହସିକତା, ଦୃଢ଼ତା ଓ ଦେଶପ୍ରେମ କୌଣସି ଭୂଗୋଳ ବା ଦୂରତାକୁ ମାନେ ନାହିଁ। ମାତ୍ର ଏହି 53 ମିନିଟର ଅଭିଯାନ, ଯାହା ମାନବ ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ଲେଖାଗଲା। ଏବେ ଆପଣମାନେ ଦେଖିଲେ ଏହି ଅବିଶ୍ୱସନୀୟ ସତ୍ୟ ଇତିହାସ ଗାଥା। ଏମିତି ଅବିସ୍ମରଣୀୟ ଏବଂ ପ୍ରେରଣାଦାୟୀ ସତ୍ୟ ଘଟଣାକୁ ଆମ ସହିତ ଯୋଡ଼ି ହେବାକୁ ଏବଂ ଆମର ପରିବାରର ଅଂଶ ହେବାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।